ନାଁ କହିବେ?
ସୋନାକ୍ଷୀ ଦାସ।
କୋଉଠି ପଢ଼ୁଛନ୍ତି?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ଆଜି କ'ଣ ପ୍ରୋଗ୍ରାମ୍ ହୋଇଥିଲା?
ଶହୀଦ ଭଗତ ସିଂଙ୍କ ବିଷୟରେ।
କ'ଣ କହିଲେ? ଗୀତ ଗୀତ ବୋଲିଲେ, ଭାଷଣ ଦେଲେ?
ଗୀତ। ଗୀତ, ଜିକେ, ଏସେ।
ଆଜି ଯେଉଁ ପ୍ରୋଗ୍ରାମ୍ ହେଲା, କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ସାର୍ମାନଙ୍କ ଉପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ସାଙ୍ଗମାନଙ୍କୁ କ'ଣ କହିବେ?
ଭଲ ଗୀତ।
ବିବେକାନନ୍ଦଙ୍କ ଭଳିଆ ହେବା ପାଇଁ ଚାହେଁ। ଆଉ ତାଙ୍କ ପରେ ଆଜି ଯେଉଁ ଗୀତଟା ଗାଇଥିଲେ, ଆଉ ଥରେ ସେ ଗୀତ ଗାଇବେ? ସେ ଗୀତଟା ଗାଇଲେ, ଶୁଣେଇଲେ।
ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର। ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର। ଆମେ ନବଭାରତର ନବୀନ ସ୍ୱାକ୍ଷର, ଆମେ ନବଭାରତର ନବୀନ ସ୍ୱାକ୍ଷର, ସୁରଭିତ ଶତଦଳ। ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର।
ଅଜୟ କୁମାର ପରିଡ଼ା, ନେଇ ଘର ଦକ୍ଷିଣ ବନ୍ଧ, ଆଉ high school teacher, JN high school Kamalpur teacher.
ଆଜି ଯେଉଁ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ ଉପରେ ଯେଉଁ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ କରାହେଲା, ସେ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଭଗତ ସିଂ, ଶହୀଦ ଭଗତ ସିଂଙ୍କ ଉଦ୍ଦେଶ୍ୟରେ ଆଜି ପିଲାମାନଙ୍କ ଭିତରେ ହେଇଥିଲା କମ୍ପିଟିସନ୍ ହେଇଥିଲା, ସଙ୍ଗ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ପ୍ରବନ୍ଧ ପ୍ରତିଯୋଗିତା ମଧ୍ୟ ହେଇଥିଲା। ମାନେ ବର୍ତ୍ତମାନ ତ ପିଲାମାନେ କେବଳ ମାନେ ଏଇ ମଦ ମାଂସ ଏଇଥିରେ ଭାସି ଯାଉଛନ୍ତି। ତେଣୁ ଏଇଭଳି ମହାମନୀଷୀମାନଙ୍କର ଯେ ଜୀବନୀ ବା ସେମାନଙ୍କରୁ କିଛି ଶିକ୍ଷା କରିବା, ଏଇଭଳି ବର୍ତ୍ତମାନ ପ୍ରାୟ ସେ ରାସ୍ତାରେ ନାହାନ୍ତି। ତେଣୁ ଯେଉଁଟାକି ଆମେ ଆଜି ଏଥିରେ କିଛି ପରିମାଣରେ ପ୍ରମାଣ ପାଇଛୁ ଯେ ମାନେ ଝିଅ ପିଲାମାନେ ଯେଉଁ ପରିମାଣରେ ଅଂଶଗ୍ରହଣ କଲେ, ପୁଅ ପିଲାମାନେ ବର୍ତ୍ତମାନ ବେଶୀ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ପ୍ରାୟ ପୁଅ ପିଲା ବହୁତ କମ୍ ଅଂଶଗ୍ରହଣ କରିଥିଲେ।
ଆଜିର ସମାଜରେ ଯେଉଁ ଭଗତ ସିଂଙ୍କ ଉପରେ ତାଙ୍କ ଯେଉଁ ଜୀବନକୁ ନେଇ ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଫଳିତ ହେବ, ଆପଣ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବୁ ଏହା ଯେ ବର୍ତ୍ତମାନ ଆମେ କେବଳ ହେଇଯାଇଛନ୍ତି ଯେ ଭୋଗ ପଛରେ ଦୌଡ଼ୁଛନ୍ତି, କେଉଁଠୁ କେତେ ମିଳିବ, କିନ୍ତୁ ଯେ ତ୍ୟାଗ କରିବା, ଦେଶ ପାଇଁ ଜାତି ପାଇଁ ତ୍ୟାଗ, ଏଇ କଥାଟା ଆମ ପିଲାମାନଙ୍କ ଠାରୁ ବା ଯୁବପିଢ଼ିମାନଙ୍କ ଠାରୁ ଦୂରେଇ ଯାଉଛି।
ଯେଉଁ ପିଲାମାନଙ୍କର ଯେଉଁ ଶିକ୍ଷା ବିଷୟବସ୍ତୁ ଉପରେ ଆପଣ କ'ଣ ମତ ରଖିବେ? ଯେଉଁ
କ୍ଲାସ୍ରେ ଅଛି ଯେଉଁଗୁଡ଼ା ବର୍ତ୍ତମାନ ଧୀରେ ଧୀରେ, କିନ୍ତୁ ଆମେ ଯାହା ଦେଖୁଛୁ ଯେ ଆଗରୁ ଯେତେ ସବୁ ମାନେ ମହାପୁରୁଷଙ୍କ ଉପରେ ଥିଲା, ଜୀବନୀ ଉପରେ ଥିଲା, ସେଇ ସବୁ କଥା କିନ୍ତୁ ଧୀରେ ଧୀରେ ବର୍ତ୍ତମାନ କମିଯାଉଛି।
ଆପଣ ପରିଚୟ ଦିଅନ୍ତୁ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦକ୍ଷିଣ ବନ୍ଧ ସାନକୁଆଁଲର ପ୍ରଧାନ ଆଚାର୍ଯ୍ୟ। ମୋ ନାଁ ହେଉଛି ପ୍ରକାଶ କୁମାର ନାୟକ। ଆଉ ଆଜି ଶହୀଦ ସ୍ମୃତି କମିଟି, ଭଗତ ସିଂ ଶହୀଦ ସ୍ମୃତି କମିଟି ତରଫରୁ ଏଇ ଯେଉଁ ପ୍ରବନ୍ଧ, ତର୍କ ଆଉ ସଙ୍ଗୀତ ପ୍ରତିଯୋଗିତା ଆମ ସ୍କୁଲରେ କମିଟିର ଆନୁକୂଲ୍ୟରେ, ଆମ ସ୍କୁଲର ସହଯୋଗରେ ଏଇଟା ଆଜି ସମ୍ପନ୍ନ ହେବାକୁ ଯାଉଛି। ଏଥିରେ ବିଚାରକ ଭାବେ 3 ଜଣ ଜଜ୍ ଅଛନ୍ତି, ଆଉ ଆମର ଗୁରୁମା ମାନେ ଆଉ ଆମର ଅନୁଷ୍ଠାନର ସମ୍ପାଦକ ଗୌରାଙ୍ଗ ଚରଣ ମଲ୍ଲିକ, ସମସ୍ତଙ୍କ ସହଯୋଗରେ ଆଉ କମିଟିର ସଭ୍ୟ ଅଭିମନ୍ୟୁ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏ ସମ୍ପନ୍ନ ହେବାକୁ ଯାଉଛି।
ଆଜି ଯେଉଁ ଭଗତ ସିଂ ଉପରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ଉଦ୍ଦେଶ୍ୟ ସମ୍ପର୍କରେ କ'ଣ କହିବେ?
ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଗୋଟେ ସମାଜ ସଂସ୍କାରକ ଭାବେ ଗଢ଼ି ତୋଳିବା, ନୀତି ନୈତିକର ଆଉ ଗୋଟେ ତାଙ୍କ ଭିତରେ ଉଜ୍ଜୀବିତ କରିବା, ଏଇସବୁର ଲକ୍ଷ୍ୟ, ମୂଳ ଲକ୍ଷ୍ୟ। ଆଜିକାଲି କୁସଂସ୍କାର, ଅନ୍ଧବିଶ୍ୱାସ ସବୁ ପଶିଯାଉଛି ପିଲାମାନଙ୍କ ଭିତରେ, ତାଙ୍କୁ ସବୁ ଯେଉଁ ମାନସିକତାଟା ବହୁତ ଆଦର୍ଶ ଠାରୁ ଦୂରେଇ ଯାଉଛି। ଏଇ ଆଦର୍ଶ ଗୋଟେ ତାଙ୍କ ଭିତରେ ପୁରେଇବା ପାଇଁ ଗୋଟେ ଭଗତ ସିଂ ଶହୀଦମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ବା ତାଙ୍କ ପ୍ରତି ଗୋଟେ ସମ୍ମାନ ସୃଷ୍ଟି କରିବା ପାଇଁ ଏ ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଛି।
ଆଜିକା
ସେଇ ଆଦର୍ଶକୁ ଅନୁସରଣ ସେମାନେ କରନ୍ତି ବା ତାଙ୍କର ନୀତି ଆଦର୍ଶକୁ ଅନୁଧ୍ୟାନ କରନ୍ତି ବା ସେଇ ମାର୍ଗରେ ଚାଲନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଥାଏ।
ପିଲାମାନଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ପିଲାମାନଙ୍କ ପ୍ରତି ମୋର ଗୋଟେ ହେଉଛି ବାର୍ତ୍ତା ଯେ ସେମାନେ ଭଗତ ସିଂ ଭଳି ଦେଶ ସେବାର ଗୋଟେ ବ୍ରତୀ ହୁଅନ୍ତୁ, ତାଙ୍କର ଆଦର୍ଶ ନେଇକି ତାଙ୍କର ଜୀବନ ଗଢ଼ନ୍ତୁ, ଗୋଟେ ଗୋଟେ ଭାରତର ଗୋଟେ ଗୋଟେ ଭଗତ ସିଂ ହେଇକି ସୃଷ୍ଟି ହୁଅନ୍ତୁ।